ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପଦ୍ମନାଭ ମହାପ୍ରଭୁଙ୍କର ସାନ୍ଧ୍ୟ ଅଧିବେଶନର କଥାମୃତ କାର୍ଯ୍ୟକ୍ରମ ସିଧା ପ୍ରଚାରକୁ ସ୍ୱାଗତ କରୁଛି। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଭବ୍ୟ ସ୍ଥାନ, କାରଣ ଶ୍ରେଷ୍ଠ ସ୍ଥାନ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ପବିତ୍ର ସିଂହଦ୍ୱାରରେ ମହାପ୍ରଭୁଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେତେ ତୀର୍ଥ ରହିଛି ସମଗ୍ର ଭାରତ ବର୍ଷରେ ଖାଲି ନୁହଁ, ସମଗ୍ର ପୃଥିବୀରେ ଯେତେ ତୀର୍ଥ, ନୀଳାଚଳ ଧାମରେ ପ୍ରତ୍ୟେକ ତୀର୍ଥ ଅଛି। ସେଥିପାଇଁ ତ ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ପବିତ୍ର ପାବନ ଏ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା, ବିଶେଷ ଭାବରେ ଭଗବାନଙ୍କର ଲୀଳା, ଯେଉଁ ଲୀଳା କି ମହାପ୍ରଭୁଙ୍କର ଏ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଲୀଳା ବିଶେଷ ହେଉଛନ୍ତି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତାମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ଆମେ ତ ନିଶ୍ଚିତ ଭାବରେ ଅନେକ ପ୍ରଭୁଙ୍କର କଥା ଗାଥାକୁ ଆଲୋଚନା ବି କରିବା। ତେବେ ସର୍ବାଦୌ ଆମର ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ସପ୍ତଦଶ ଅଧ୍ୟାୟ, ସପ୍ତଦଶ ଅଧ୍ୟାୟର ଶ୍ରଦ୍ଧାତ୍ରୟ ବିଭାଗ ଯୋଗ 24 ନମ୍ବର ଶ୍ଲୋକ। କାରଣ ଏ 24 ନମ୍ବର ଶ୍ଲୋକଟି ଆମେ ଆବୃତ୍ତି କରିବା, ଯାହାକି ଭଗବାନ କ'ଣ କହିଛନ୍ତି। କାରଣ ଅନେକ କଥା ଅର୍ଜୁନକୁ ମହାପ୍ରଭୁ କହିସାରିଛନ୍ତି। ସେଥିପାଇଁ ଏ ଶ୍ଲୋକଟିରେ ମହାପ୍ରଭୁ କହୁଛନ୍ତି, ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞଦାନ ତପକ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତା ସତତಂ ବ୍ରହ୍ମବାଦିନାମ। ଅନେକ କଥା ମହାପ୍ରଭୁ କହିଲେଣି। ଦାନ ବିନା ସତ୍କାର ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶକାଳରେ ଅପାତ୍ରମାନଙ୍କୁ ଦିଆଯାଏ, ସେଇ ଦାନକୁ ତାମସ ଦାନ କୁହାଯାଏ। ଏକଥା ମଧ୍ୟ ମହାପ୍ରଭୁ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦାନ କାହାକୁ କୁହାଯାଏ, ବ୍ରହ୍ମଚର୍ଯ୍ୟ କାହାକୁ କୁହାଯାଏ, ସଚ୍ଚିଦାନନ୍ଦ ଭଗବାନ କିଏ ସେ, ଏସବୁ ଭଗବାନଙ୍କର କୃପା କିଭଳି ଭାବରେ ହେବ, ସାତ୍ವಿକ, ରାଜସିକ, ତାମସିକ କାର୍ଯ୍ୟ ସମ୍ପର୍କରେ ବହୁତ କଥା କହିବା ପରେ ଏ ଶ୍ଲୋକଟିରେ କହୁଛନ୍ତି, ବେଦମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷମାନଙ୍କର ଶାସ୍ତ୍ରବିଧି ଦ୍ୱାରା ନିୟତ ଯଜ୍ଞ, ଦାନ ଏବଂ ତପରୂପକ କ୍ରିୟାଗୁଡ଼ିକ ସର୍ବଦା ପରମାତ୍ମାଙ୍କର ଏହି ଓମ୍ ନାମ ଉଚ୍ଚାରଣ କରି ହିଁ ଆରମ୍ଭ ହୁଏ। ଅର୍ଥାତ ଏଠି ଓଙ୍କାରଟିକି ହେଉଛନ୍ତି ସର୍ବାଦୌ ଯାହାକି ଭଗବାନ ଗୁରୁତ୍ୱ ଦେଇଛନ୍ତି। କାରଣ ଯେତେ ମନ୍ତ୍ର ରହିଛି, ବେଦରେ ଅନେକ ମନ୍ତ୍ର ଅଛି, ଚତୁର୍ବେଦ ଭିତରେ ଅନେକ ମନ୍ତ୍ର ରହିଛି। ସେ ମନ୍ତ୍ର ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଓଙ୍କାର। କାରଣ ଏହା ପୂର୍ବରୁ ମହାପ୍ରଭୁ ମଧ୍ୟ କହିଛନ୍ତି ଯେ ଓମ୍ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣ ସ୍ତ୍ରିବିଧ ସ୍ମୃତଃ। ତେଣୁ ଭଗବାନ ସଚ୍ଚିଦାନନ୍ଦଙ୍କୁ ଓଙ୍କାର ମଧ୍ୟ କୁହାଯାଏ। ତେଣୁ ବେଦମନ୍ତ୍ର ଉଚ୍ଚାରଣ କରୁଥିବା ଶ୍ରେଷ୍ଠ ପୁରୁଷ, ଯେଉଁମାନେ ବେଦମନ୍ତ୍ର ଉଚ୍ଚାରଣ କରନ୍ତି, ତାଙ୍କୁ ମଧ୍ୟ ଆମର ବେଦାଧ୍ୟାୟୀ ସଦା ଶିବ, ଏ ବାକ୍ୟ ମଧ୍ୟ ବେଦରେ ଅଛି। ତେଣୁ ସେଥିପାଇଁ ମହାପ୍ରଭୁ ନିଜେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ଯେତେ ସବୁ ଆମର ହେଉଛନ୍ତି ଯଜ୍ଞ, ଦାନ, ତପ, ଏ ଯାହା ସବୁ ରହିଛି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଓಂ ନାମ ଉଚ୍ଚାରଣ କରି ହିଁ ଆରମ୍ଭ କରାଯାଏ। କାରଣ ଓମ୍ ଟିକେ ଯଦି ଆମେ ଉଚ୍ଚାରଣ ନ କରିବା, କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ। ଏଇ କଥାଟି ପ୍ରକାରାନ୍ତରେ ହେଉଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ତେବେ ଯାହା ହେଉ, ଆମେ ଆଜି ସପ୍ତଦଶ ଅଧ୍ୟାୟର ଏଇ ଶ୍ଲୋକଟିକି ଏଇଠି ରଖିବା। ଏବଂ ଆଉ ଗୋଟିଏ କଥା ହେଉଛି, ଆମର ଶ୍ରୀମନ୍ଦିର ଜାଣିବା କଥାରେ ଆଜିର କଥା ରହିଛି ବିଶେଷ ଭାବରେ ଉଗ୍ରସେନ ପଣା। ଉଗ୍ରସେନ ପଣା, କାରଣ ଉଗ୍ରସେନ ମଣ୍ଡପ, ଉଗ୍ରସେନଙ୍କର ପଣା ଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ରହିଛି, ଯାହାକି ବାଲିସାହିରେ ଉଗ୍ରସେନ ମଣ୍ଡପ ରହିଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ବିଶେଷ ଭାବରେ ଆପଣମାନେ ଦେଖିବେ ଅନେକ ପ୍ରକାରର ହେଉଛନ୍ତି ଐତିହ୍ୟ ରହିଛି। ତେଣୁ ଉଗ୍ରସେନ ପଣା କ'ଣ କୁହାଯାଏ, ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା। ତେବେ ତା ପୂର୍ବରୁ ଆମକୁ ଯାହାକି ମହାପ୍ରଭୁଙ୍କର ବିଶେଷ ଭାବରେ 22 ପାବଚ୍ଛ ଦେଖାଗଲାଣି। ତେଣୁ 22 ପାବଚ୍ଛ ଯେହେତୁ ଦେଖାଯାଉଛି, ଏବେ ଏ 22 ପାବଚ୍ଛରେ ମହାପ୍ରଭୁଙ୍କର ଭକ୍ତମାନେ ଚାଲିକିରି ଯାଉଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। କାରଣ ପବିତ୍ର 22 ପାବଚ୍ଛ, ଯେଉଁ ପାବଚ୍ଛ ଭଗବାନଙ୍କର ଏ ସ୍ୱତନ୍ତ୍ର ପାବଚ୍ଛ, ଯାହାକି ଏ ପାବଚ୍ଛ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ 22 ପାବଚ୍ଛ ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଏଥିପାଇଁ କୁହାଯାଏ ଯେ 22 ପାବଚ୍ଛ ଆହା ଗଲି ଖରେ ମୁକତି ମଣ୍ଡପ ଯେଉଁଠାରେ। କାରଣ 22 ପାବଚ୍ଛ ଅତିକ୍ରମ କରି କୁର୍ମ ବେଢ଼ାକୁ ଗଲେ ବେଢ଼ା ପରିକ୍ରମାରେ ମୁକତି ମଣ୍ଡପ, ମୁକ୍ତି ମଣ୍ଡପକୁ ଭକ୍ତମାନେ ଦେଖିଥାନ୍ତି, ପ୍ରଣାମ କରିଥାନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଗରୁଡ଼କୁ ଆଲିଙ୍ଗନ କରେ। ଗରୁଡ଼ ସ୍ତମ୍ଭକୁ ଯାଇ ଭକ୍ତଟିଏ କୁଣ୍ଢେଇ ପକାଏ। ଏବେ ଭଗବତୀ ମା ଲକ୍ଷ୍ମୀ ଠାକୁରାଣୀ ଦେଖାଦେଲେଣି। ପୀତାମ୍ବର ଭଗବତୀ ଗୋଟିଏ ହଳଦିଆ ବସ୍ତ୍ରକୁ ପରିଧାନ କରି ସୁନ୍ଦର ଭାବରେ ଶ୍ରୀମନ୍ଦିରର ସେଇ ଅପୂର୍ବ ସିଂହଦ୍ୱାର ଉର୍ଦ୍ଧ୍ୱଦେଶ ଗୁମୁଟରେ ମାଙ୍କର ଭବ୍ୟ ଦର୍ଶନ। ବାସ୍ତବରେ ମନକୁ ମୋହି ନେଇଯାଉଛନ୍ତି ମା। ଏ ଦର୍ଶନ ମଧ୍ୟ ଆମେ କରୁଛେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ପତିତ ପାବନଙ୍କର ଦର୍ଶନ, ଏ ପାଖରେ ନୀଳଚକ୍ର ଦର୍ଶନ, ନୀଳଚକ୍ର ଉପରେ ଫରଫର ହୋଇ ନେତ ଉଡ଼ୁଛି। ତେବେ ଆଜିର ଜାଣିବା କଥା ଆମେ ଆଲୋଚନାକୁ ଯିବା। ଆଜିର ଜାଣିବା କଥାରେ ଉଗ୍ରସେନା ପଣା କ'ଣ, ଉଗ୍ରସେନ ପଣା ସେ ସମ୍ପର୍କରେ ଆମେ ଜାଣିବା, ଯାହାକି ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଉଗ୍ରସେନ ମଣ୍ଡପ ବାଲିସାହିରେ ଅଛି, ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଯାହାକି ଉଗ୍ରସେନ ମଣ୍ଡପ ବୋଲି କୁହାଯାଏ। ଉଗ୍ରସେନ ପଣା ଅର୍ଥାତ୍ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀରାମ ନବମୀ ଠାରୁ ଆରମ୍ଭ ସାଇଜାତରେ ରାବଣବଦ୍ଧ ଉପାଖ୍ୟାନ ଉପସ୍ଥାପନ ବେଳେ ରାବଣ ମୃତ୍ୟୁ ପୂର୍ବରୁ ପିଉଥିବା ଗୋଟିଏ ପଣା। ଏବଂ ଆହୁରି ଗୋଟିଏ କଥା ମଧ୍ୟ ଆସେ, ମାର୍କଣ୍ଡେଶ୍ୱର ସାହିର ଆରାଧ୍ୟ ଦେବୀ ମା ଭଗବତୀଙ୍କୁ ସମର୍ପଣ ହେଉଥିବା ଏହି ପଣା ପିଇବା ପରେ ରାବଣ ମଧ୍ୟ ଶକ୍ତିହୀନ ହୋଇଯାଏ। ତେଣୁ ଏଇ ଉଗ୍ରସେନ ପଣା ବିଶେଷ ଭାବରେ ଗୋଟିଏ ସ୍ୱତନ୍ତ୍ର ରହିଛି, ଯାହାକୁ ସାଇଜାତରେ ରାବଣ ପିଇଥାଏ ଏବଂ ସେଇଠାରୁ ଯାହାକି ହେଉଛନ୍ତି ଶକ୍ତିହୀନ ହୁଏ ବୋଲି କୁହାଯାଏ। ତେଣୁ ଉଗ୍ରସେନ ପଣା, ଆଉ ଗୋଟିଏ କଥା ହେଲା, ଉଗ୍ରସେନଙ୍କୁ ମଧ୍ୟ ସାକ୍ଷୀ ରଖି ବିଶେଷ ଭାବରେ ମଧ୍ୟ ସମୁଦ୍ର ସ୍ନାନ କରିବାକୁ ଯାଇଥାନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ। ତେଣୁ ଏଇ କଥାଟି ରହିଛି। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସିଂହଦ୍ୱାର। ସିଂହଦ୍ୱାରରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ସେ ପାଖରେ ଗୋଟିଏ ଦୀପଟିଏ ଜଳୁଛି। ଅବଶ୍ୟ ଆମର ବିଧିବିଧାନ ଭିତରେ କୌଣସି ପ୍ରକାର ଦୀପରୁ ମଧ୍ୟ ଯଦିଚ ହାତ ଲଗେଇ ମୁଣ୍ଡରେ ମାରିବା, ଆମର ବିଶେଷତଃ ହେଉଛନ୍ତି ଆଳତିକି ହେଉଛନ୍ତି ସବୁ ମୁଣ୍ଡରେ ଆଣି ଲଗାନ୍ତି, ଯାହାକି ମଙ୍ଗଳ କାମନା କରି। କିନ୍ତୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଏ କ୍ଷେତ୍ରଟି ଗୋଟେ ଏଭଳି ଭାବାବେଗ ସହିତ ଜଡ଼ିତ, ଯାହାକି ଆନନ୍ଦରେ ଯେଉଁ ଭକ୍ତ ଆସନ୍ତି, ଜଣେ ଯଦି ଦେଖିବେ ସିଏ ମହାପ୍ରଭୁଙ୍କୁ ଗୋଟେ ଜାଗାରେ ମୁଣ୍ଡିଆ ମାରୁଛନ୍ତି, ତାପରେ ଯିଏ ଯିବ ସେ ମୁଣ୍ଡିଆ ମାରିବ। ଇଏ ହେଲା ଗୋଟେ ଭାବ ଭକ୍ତିର କଥା। ସେଭଳି ଭାବରେ ଭବ୍ୟ ସିଂହଦ୍ୱାର ଧର୍ମଦ୍ୱାରରେ ଭକ୍ତମାନେ ପହଞ୍ଚି ସିଂହଦ୍ୱାରକୁ ପ୍ରଣାମ କରିବା ସହିତ ସେଠାରେ ଯେଉଁ ମହାପ୍ରଭୁଙ୍କର ରହିଛି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ବି ପ୍ରଣାମ କରୁଛନ୍ତି। ଭଗବାନଙ୍କର ଚତୁଃପାର୍ଶ୍ୱରେ କେହି କେହି ଭକ୍ତମାନେ ସନ୍ଧ୍ୟା ସମୟରେ ମଧ୍ୟ ଦର୍ଶନ ସାରି ଟିକେ ବିଶ୍ରାମ ବି କରୁଛନ୍ତି, କାରଣ ଏସବୁ ଦୃଶ୍ୟ ଗୁଡ଼ିକ ଆସୁଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଇଏ ହେଉଛି ଅନନ୍ୟ ଲୀଳା। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଏ କ୍ଷେତ୍ରରେ ନାନାବିଧ ଲୀଳା ମହାପ୍ରଭୁ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ ଦର୍ଶକ ବନ୍ଧୁ ଆପଣମାନେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦେଖୁଛନ୍ତି। ଏ ପାଖରେ ଆହୁରି ମଧ୍ୟ ଗୋଟିଏ ଦୃଶ୍ୟ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ତାଙ୍କ ଲୀଳା ତ ବିଶେଷ ଭାବରେ ମଣିଷ ବା କ'ଣ ଜାଣିବ, ତାଙ୍କ ଲୀଳାକୁ କେହି ଜାଣିପାରି ନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା କରୁଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ଲୀଳା ରହିଛି, ତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଲୀଳା କୌଣସି ସ୍ଥାନ ସହିତ ସମାନ ନୁହଁ। ଆଜି ଆମେ ମହୋଦଧି, ଯାହାଙ୍କୁ ତୀର୍ଥରାଜ ବୋଲି କୁହାଯାଏ, ତୀର୍ଥରାଜ ମହୋଦଧି, ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହୋଦଧି ତୀର୍ଥରାଜ। ତୀର୍ଥରାଜ ନମସ୍ତୁଭ୍ୟಂ ସୁପ୍ରୀତୋ ଭବମଣ୍ଡଳେ, ଯଦର୍ଥେ କ୍ରିୟତେ କାର୍ଯ୍ୟಂ ତତ କାର୍ଯ୍ୟಂ ସଫଳಂ କୁରୁହୁ। ତୀର୍ଥରାଜକୁ ଆମେ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଏବଂ ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ହେଉଛନ୍ତି ପଞ୍ଚତୀର୍ଥ ମଧ୍ୟରେ ପ୍ରମୁଖ ସ୍ଥାନ ଏବଂ ତାଙ୍କର ତୀର୍ଥରାଜ ଭାବରେ ମଧ୍ୟ ହେଉଛନ୍ତି ଭକ୍ତମାନେ ମହୋଦଧିକୁ ଗ୍ରହଣ କରିଥାନ୍ତି। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଏ ସ୍ଥାନ ଏଥିପାଇଁ ଗୁରୁତ୍ୱ ବହନ କରେ। ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରର ସିଂହଦ୍ୱାର, ସିଂହଦ୍ୱାରରେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଭକ୍ତମାନଙ୍କର ଗହଳି ଲାଗିଛି। ମହୋଦଧି ହେଉଛନ୍ତି ତୀର୍ଥରାଜ, କାରଣ ଯେତେ ତୀର୍ଥ ରହିଛି ସମସ୍ତ ତୀର୍ଥ ମଧ୍ୟରେ ମହୋଦଧି ସର୍ବଶ୍ରେଷ୍ଠ ତୀର୍ଥ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, କାରଣ ମହାପ୍ରଭୁ ଯେହେତୁ ମଧ୍ୟସ୍ଥାନରେ ଆମର ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ଭଜେହಂ। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ମଧ୍ୟସ୍ଥାନରେ ପୁରୁଷୋତ୍ତମ କ୍ଷେତ୍ରର ରହି ଚତୁଃପାର୍ଶ୍ୱରେ ଅନେକ ତୀର୍ଥ ବ୍ରତ ଦେବତା ଏ ସମସ୍ତେ ରହିଛନ୍ତି। ତନ୍ମଧ୍ୟରେ ଦକ୍ଷିଣ ଭାଗରେ ମହାନ ତୀର୍ଥରାଜ ମହୋଦଧି। ଶ୍ରୀ ଜଗନ୍ନାଥ ଚେତନାର ପୌରାଣିକ ସମୃଦ୍ଧ ଭିତ୍ତିଭୂମିକୁ ଯଦି ଦେଖିବା, ବିଭିନ୍ନ ପ୍ରକାର ପୁରାଣମାନଙ୍କରେ ତୀର୍ଥରାଜ ମହୋଦଧିଙ୍କର ବର୍ଣ୍ଣନା ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁ ପଞ୍ଚତୀର୍ଥ ମଧ୍ୟରେ ଗୋଟିଏ ପ୍ରଧାନ ତୀର୍ଥ ହେଉଛନ୍ତି ମହୋଦଧି। କାରଣ ପଞ୍ଚତୀର୍ଥ ଯାହାକୁ ଆମେ କହିଥାଏ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ସେଇ ମାର୍କଣ୍ଡ ପୁଷ୍କରିଣୀ ବଟକୃଷ୍ଣେ ଅର୍ଥାତ ହେଉଛନ୍ତି ଭଗବାନ ଯିଏକି ଶ୍ୱେତ ଗଙ୍ଗା ତୀର୍ଥ, ଇଏ ଗୋଟିଏ ପ୍ରଧାନ ତୀର୍ଥ। ବଟ କୃଷ୍ଣ, ଅକୃଷ୍ଣ କହିଲେ ଧଳାକୁ ବୁଝାଯାଏ। ରୋହିଣୀ ତୀର୍ଥ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ଏଭଳି ଭାବରେ ପଞ୍ଚତୀର୍ଥକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିପାଇଁ ଏ ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ତୀର୍ଥ। ଏ ମହୋଦଧିକୁ ଅନେକ ନାମରେ ମଧ୍ୟ ନାମିତ ହେଇଛି। ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି ସାଗର, ସିନ୍ଧୁ ସାଗର, ଯାହାକି ଏଇଭଳି ଭାବରେ କୁହାଯାଇଛି। କିନ୍ତୁ କୌଣସି ସ୍ଥାନରେ ଏ ସାଗରକୁ ମହୋଦଧି କହିବାର ବ୍ୟବସ୍ଥା ନାହିଁ। କେବଳ ଗୋଟିଏ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। କାରଣ ମହୋଦଧି ତ ତୀର୍ଥ, ପୁଣି ତୀର୍ଥରାଜ ବୋଲି କୁହାଯାଇଛି। ରାଜା ସମସ୍ତ ତୀର୍ଥାନାಂ ସାଗର ସରିତାପତେ ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠ ସୌ ସର୍ବକାମଦମ୍। ରାଜା ସମସ୍ତ ତୀର୍ଥାନାಂ ସାଗର ସରିତାಂ ପତେ, ଯେତେ ସବୁ ତୀର୍ଥ ରହିଛନ୍ତି ତାଙ୍କ ଭିତରେ ରାଜତୀର୍ଥ ହେଉଛନ୍ତି ମହୋଦଧି। କାହିଁକି ନା ତସ୍ମାତ ସମସ୍ତ ତୀର୍ଥେଭ୍ୟ, ସମସ୍ତ ତୀର୍ଥ ଗୁଡ଼ିକ ସେଇଠି ମିଶ୍ରିତ ହେଇଯାଇଛନ୍ତି। କେମିତି? ଆପଣମାନେ ଦେଖିବେ ଯେତେ ନଦ ନଦୀ ଭଲ ମନ୍ଦ ଯାହା ରହିଛି ସେ କୁଆଡ଼େ ଗଲେ? ସବୁ ସାଗରରେ ମିଶିଛନ୍ତି। ଏବଂ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରକଟ ନାମଜା ପୁରୁଷ ଉତ୍ତମ ସକଳ କ୍ଷେତ୍ର ତହୁଁ ଜନମ। ଶ୍ରୀମଦ୍ ଭାଗବତରେ ଏକଥା କୁହାଯାଇଛି। ଏ ଆର୍ଯ୍ୟାବର୍ତ୍ତ ମଧ୍ୟରେ ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରକଟ ନାମଜା ପୁରୁଷ ଉତ୍ତମ ସକଳ କ୍ଷେତ୍ର ତହୁଁ ଜନମ। ସକଳ କ୍ଷେତ୍ର ଏଠାରୁ ଉତ୍ପତ୍ତି ବୋଲି ଭଗବାନଙ୍କର ଏ କ୍ଷେତ୍ର ଟିକେ ହେଉଛନ୍ତି ସର୍ବକ୍ଷେତ୍ରର ଶ୍ରେଷ୍ଠ କ୍ଷେତ୍ରର ମାନ୍ୟତା ଦିଆଯାଇଛି। ଏ କ୍ଷେତ୍ରରେ ବିଶେଷ ଭାବରେ ମହୋଦଧି ତୀର୍ଥରେ ପୁରୁଷୋତ୍ତମଙ୍କର ଦର୍ଶନ କରି ପିତୃ ପୁରୁଷମାନଙ୍କୁ ସ୍ନାନ ଦାନ ପିଣ୍ଡ ଦାନ ଇତ୍ୟାଦି କରି ମହୋଦଧିରେ ସ୍ନାନ ପୂର୍ବକ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ପାପ ବିନଷ୍ଟ ହୋଇ ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତି ହେଇଥାନ୍ତି। ଅନ୍ତକାଳରେ ବୈକୁଣ୍ଠ ଯୋଗ ହୁଏ। ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଅନ୍ଧକାର ନାଶ ହେଇଯାଏ। କାରଣ ଆପଣମାନେ ଦେଖିବେ, ସୂର୍ଯ୍ୟ ନ ଆସିବା ପର୍ଯ୍ୟନ୍ତ ଅନ୍ଧକାର। ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ଉଦୟ ହୋଇଯିବେ, ସେତେବେଳେ ଅନ୍ଧକାର ମନକୁ ପଳେଇବ। ସେହିପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ହେଉଛି ସମସ୍ତ ପାପ ନାଶକାରୀ ତୀର୍ଥରାଜ। ମାନେ କୋଟି ସଂଖ୍ୟାରେ ତୀର୍ଥ ରହିଛି ଚାରିଆଡ଼େ, ଯେତେ କେତେ ତୀର୍ଥ କୁଆଡ଼େ ଅଛି ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ମହୋଦଧି ହେଉଛନ୍ତି ସମସ୍ତ ପାପ ନାଶକାରୀ ତୀର୍ଥରାଜ। ମହୋଦଧିରେ ସମସ୍ତ ତୀର୍ଥ ଧ୍ୱଂସ ହେଇଯାଏ। ଯେତେ ତୀର୍ଥ ଆସନ୍ତି ସବୁ ତା ଭିତରେ ମିଶିଯାଆନ୍ତି। ସେଥିପାଇଁ ସମସ୍ତ ତୀର୍ଥର ପୁଣ୍ୟଫଳ ମହୋଦଧିରେ ହିଁ ସାଧାରଣ ମନୁଷ୍ୟକୁ ପ୍ରାପ୍ତି ହେଇଥାଏ। ସେଥିପାଇଁ ମହୋଦଧି ବିଶେଷ ଭାବରେ ଯେଉଁମାନେ ମହୋଦଧିରେ ସମୁଦ୍ରରେ ସ୍ନାନ କରନ୍ତି, କାରଣ ଏ ସ୍ନାନ କରିବାର ଗୋଟେ ବିଧି ଅଛି, ଉଚ୍ଛୃଙ୍ଖଳିତ ନୁହଁ। ଆଜିକାଲି ଯେଉଁ ପ୍ରକାରର ସ୍ନାନ କରାଯାଉଛି, ସେ ସ୍ନାନ ମହୋଦଧିର ପୁଣ୍ୟବନ୍ତ ସ୍ନାନ ତାକୁ କୁହାଯିବ ନାହିଁ। କାରଣ ତୀର୍ଥଙ୍କୁ ତୀର୍ଥ ଭଳି ହେଉଛନ୍ତି ମାନିବାକୁ ପଡ଼ିବ। ତୀର୍ଥଙ୍କୁ ଅନ୍ତରାତ୍ମାର ହୃଦୟର ଗଭୀରତମ ପ୍ରଦେଶରୁ ତୀର୍ଥରାଜ ଭାବରେ ତାଙ୍କୁ ସ୍ତୁତି କରିବାକୁ ପଡ଼ିବ। ସର୍ବେ ପୁଣ୍ୟମ ହିମବତ ପୁଣ୍ୟାଚ ସର୍ବତଃ ସମୁଦ୍ରଗା ସମୁଦ୍ରାଶ୍ଚ ସର୍ବେ ପୁଣ୍ୟା ସମନ୍ତତଃ। ବିଭିନ୍ନ ପୁରାଣମାନଙ୍କରେ ଅନେକ କଥା କୁହାଯାଇଛି। ପଞ୍ଚକ୍ରୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକ୍ରୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। କାରଣ ଭଗବାନଙ୍କର ଏଇ ଯେଉଁ ପଞ୍ଚକ୍ରୋଶମିଦಂ କ୍ଷେତ୍ରମ୍, ଏ ପଞ୍ଚକ୍ରୋଶ ବ୍ୟାପୀ ଭଗବାନଙ୍କର କ୍ଷେତ୍ର ରହିଛି। ଦ୍ୱିକୋଶ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ୍। ଧର୍ମଶାସ୍ତ୍ର ପୁରାଣମାନଙ୍କରେ କୁହାଗଲା ଯେ ଦ୍ୱିକୋଶ ତୀର୍ଥରାଜସ୍ୟ, ଦ୍ୱିକୋଶ ପର୍ଯ୍ୟନ୍ତ ତୀର୍ଥରାଜ ବ୍ୟାପିକିରି ଅଛି ତଟଭୂମୌ ସୁନିର୍ମଳମ୍। ତେଣୁ ସ୍କନ୍ଦ ପୁରାଣକୁ ଯଦି ଆମେ ଦେଖିବା, ଭଗବତୀ ମହାଲକ୍ଷ୍ମୀ ଯମରାଜଙ୍କୁ କ୍ଷେତ୍ର ପ୍ରସଙ୍ଗରେ କହିଛନ୍ତି, ଏହାର ପରିସୀମା 5 କ୍ରୋଶ ଏବଂ ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଅଛନ୍ତି। କାରଣ ଏ ସମୁଦ୍ର ତଟ ଗୋଟିଏ ଏଭଳି ସ୍ଥାନ, ଇଏ ପୁରୁଷୋତ୍ତମ କ୍ଷେତ୍ର। ଏଠାରେ ମହାଦେବ ଯେଉଁମାନେ କି ପଞ୍ଚ ମହାଦେବ ପ୍ରଖ୍ୟାତ ଭାବରେ, କାରଣ ଏଥିମଧ୍ୟରୁ ପୂର୍ବକାଳରେ ମନେ ହୁଏ ସେଇ ମହୋଦଧି ହିଁ ବାବା ଯମେଶ୍ୱର ଅଟନ୍ତି। କାରଣ ବାବା ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଅବସ୍ଥିତ ଥିଲା ପୂର୍ବକାଳରେ ମଧ୍ୟ ମହୋଦଧି, ଯାହା ଅଦ୍ୟହ ସଂକୁଚିତ ହୋଇଯାଇଛି ଜଣାଯାଏ। କାରଣ ପୂର୍ବକାଳରେ ଆହୁରି ମଧ୍ୟ ଗୋଟେ କଥା ରହିଛି ଯାହାକି ଯମେଶ୍ୱରଙ୍କ ଠାରୁ ଆଗକୁ ଗଲେ ଅନେକ ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ, ଦେବତାମାନଙ୍କର ମଧ୍ୟ ହେଉଛନ୍ତି ସେ ସ୍ଥାନରେ ସବୁ ଅସ୍ଥି ରହିଛି। ଅର୍ଥାତ ଦେବତାମାନେ ମଧ୍ୟ ମୁକ୍ତି ପାଇବା ପାଇଁ ଏ ସ୍ଥାନକୁ ଆସିଥାନ୍ତି। ଏଇଥିରୁ ଗୋଟିଏ ପ୍ରମାଣ ମିଳେ। ଯତ ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୟମାଗତ ଯଥାୟ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟି ପ୍ରଥମ ଗତ ସୁଦୁର୍ଲଭಂ କ୍ଷତ୍ରିୟ ମେକୈକಂ ମୁକ୍ତି ସାଧନಂ ତଦେ ତଥେଦಂ ମରଣାହାଦ କ୍ଷେତ୍ରಂ ସିନ୍ଧୁ ସ୍ନାନାତ ମୁକ୍ତିଦମ୍। ଏଠାରେ ସିନ୍ଧୁ ସ୍ନାନ କଲେ ମୁକ୍ତି ମିଳେ। ତେବେ ତୀର୍ଥରାଜକୁ ପ୍ରଣାମ କରି ଭଗବାନ ମହାନ ସେଇ ତୀର୍ଥରାଜ ବୋଲି ତାଙ୍କୁ ସ୍ତୁତି କରି ସମୁଦ୍ରରେ ଯଦି ସ୍ନାନ କରାଯାଏ ମୋକ୍ଷ ମିଳିଥାଏ। ଏବଂ ଭଗବାନଙ୍କର ଦର୍ଶନ, ତୀର୍ଥରାଜରେ ସ୍ନାନ, ଏତତ ବ୍ୟତୀତ ଦାନ ଧର୍ମ ଜପ ତପ ପିଣ୍ଡଦାନ ଇତ୍ୟାଦି କରିବା ପାଇଁ ପ୍ରଶସ୍ତ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ ତିନି କୋଶ ଆୟତନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରୁଥିବା ଯେଉଁ ଏଠାରେ ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧି ରହିଛି, ଏ ସ୍ଥାନ ସବୁଠାରୁ ପୁଣ୍ୟ ସ୍ଥାନ ବୋଲି ମଧ୍ୟ କୁହାଯାଇଛି। ତେଣୁ କ'ଣ ନା ବିଲ୍ଲେଶ୍ୱର ସମାରଭ୍ୟମ୍ ଅଲାବୁକେଶ୍ୱରାବିଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରଂ। ବିଲ୍ଲେଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି, କାରଣ ଯାହାଙ୍କୁ ଆମେ ବେଲେଶ୍ୱର ମହାଦେବ ଭାବରେ ଦର୍ଶନ କରୁଛେ, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରର ଯେତେବେଳେ କୋଣାର୍କ ଯିବା ରାସ୍ତାରେ ପଡ଼େ ବେଲେଶ୍ୱର ମହାଦେବଙ୍କର ମନ୍ଦିର ସମୁଦ୍ର ତଟ ଦେଶରେ, ସେଇଠାରୁ ଏ ମହୋଦଧିଙ୍କର ଆରମ୍ଭ ମଧ୍ୟ କୁହାଯାଏ। ଆଉ କେତେକ ଶାସ୍ତ୍ରରେ ସ୍ୱର୍ଗଦ୍ୱାର ମାରଭ୍ୟ ଚକ୍ରତୀର୍ଥ ପର୍ଯ୍ୟନ୍ତ ବୋଲି କୁହାଗଲେ ମଧ୍ୟ, କିନ୍ତୁ ଯେହେତୁ ଏ କ୍ଷେତ୍ରର ହେଉଛନ୍ତି ସ୍ୱତନ୍ତ୍ର ମହୋଦଧି ପରିସୀମା, ତୀର୍ଥରାଜ ମହୋଦଧିର ପରିସୀମା ହେଉଛନ୍ତି ବାମଦେବ ସଂହିତାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ବିଲ୍ଲେଶ୍ୱର ସମାରଭ୍ୟମ ଅଲାବୁକେଶ୍ୱରାବିଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ। ହେଉଛି ଶଙ୍ଖାକାର କ୍ଷେତ୍ରର ପରିସୀମା। ଏ ସ୍ଥାନରେ ବିଲ୍ଲେଶ୍ୱରଙ୍କ ଠାରୁ ବାବା ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ର ସୀମା ପ୍ରାୟତଃ 1.5 କୋଶ। ଏହି ବିସ୍ତୃତ ଭୂଭାଗରେ ସରିତପତି ତୀର୍ଥରାଜ ମହୋଦଧି ହେଉଛି ବିସ୍ତୃତ କୁହାଯାଇଛି। ଏବଂ ବିସ୍ତୃତ ଭାଗେନಂ ଯଦାମ୍ଭୋ ସରିତାಂ ପତେଃ ମହୋଦଧିମିତି ଖ୍ୟାତ ତୀର୍ଥରାଜ ବନୋତ୍ତମ। ବଡ଼ ସୁନ୍ଦର କଥା। କ'ଣ ଏଇ ବିସ୍ତୃତ ଭୂଭାଗରେ ସରିତପତି ତୀର୍ଥରାଜ ମହୋଦଧି ବିସ୍ତୃତ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବପୀଠ ଦ୍ୱୟ ଉଭୟ ପାର୍ଶ୍ୱରେ ବିଦ୍ୟମାନ। ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବିଲ୍ଲେଶ୍ୱର ଏବଂ ଅପର ପାର୍ଶ୍ୱରେ ଶ୍ରୀ ଲୋକନାଥ ବିରାଜମାନ କରନ୍ତି। ଏହି ତୀର୍ଥରାଜ ମହୋଦଧିଙ୍କ ମଧ୍ୟଭାଗରେ ପରମ ପାବନ ଚକ୍ରତୀର୍ଥ ଏବଂ ଦକ୍ଷିଣକୁ ଅନନ୍ୟୋତ୍ତମ ସ୍ଥାନ ସ୍ୱର୍ଗଦ୍ୱାର ଅବସ୍ଥିତ। ତେଣୁ ସେଥିପାଇଁ କୁହାଯାଇଛି ଯେ ଅର୍ଦ୍ଧଚନ୍ଦ୍ରାକୃତି ସିନ୍ଧୁ ସୁଘୋଷ ବରୁଣାଳୟମ୍ ଦ୍ୱୟୋ ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତମ୍। ଅର୍ଦ୍ଧଚନ୍ଦ୍ରାକୃତି ସିନ୍ଧୁ, କାରଣ ଯେମିତି ଆପଣ ଦେଖିବେ ଶଙ୍ଖଟି ଦେଖିବାକୁ ଯେମିତି ଦର୍ଶକ ବନ୍ଧୁ, ଏ କ୍ଷେତ୍ରଟି ସେମିତି। ତେଣୁ ଶଙ୍ଖର ଗୋଟେ ପଟ ଯଦି ଦେଖିବେ ଆଉ ଉଦର ଭାଗଟି କ'ଣ ନା ସେଟା ଅର୍ଦ୍ଧଚନ୍ଦ୍ର ଭଳିଆ ବୁଲିକିରି ଅଛି। ଠିକ୍ ସମୁଦ୍ର ଭିତରେ ସେଇଭଳି ଏ ତୀର୍ଥଟି ବୁଲିକିରି ଅଛନ୍ତି ଅର୍ଦ୍ଧଚନ୍ଦ୍ର ଭଳି। ତେଣୁ ଅର୍ଦ୍ଧଚନ୍ଦ୍ରାକୃତି ସିନ୍ଧୁ ସୁଘୋଷ ବରୁଣାଳୟମ୍ ଦ୍ୱୟୋ ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତମ୍। ଏ ଦୁଇ ପ୍ରାନ୍ତରେ ଦୁଇ ଶମ୍ଭୁ ରହି ଦକ୍ଷିଣ ଉଦଧି ଯେଉଁ ମହୋଦଧି ପରମ ପାବନ ତୀର୍ଥରାଜ ଭାବରେ ଏ କ୍ଷେତ୍ରରେ ରହିଛନ୍ତି। ତେଣୁ ଏଇଥିପାଇଁ ମହୋଦଧିକୁ ତୀର୍ଥରାଜ କୁହାଯାଏ। ତାର ମଧ୍ୟଭାଗଟି ମଧ୍ୟେ ଚ ପାବନ ତୋୟಂ ଚକ୍ରତୀର୍ଥ ପରମ ସ୍ଥଳಂ ସ୍ୱର୍ଗଦ୍ୱାରତମಂ ସ୍ଥାନಂ ଚକ୍ରତୀର୍ଥସ୍ୟ ଦକ୍ଷିଣେ। ତା ମଧ୍ୟଭାଗଟି ଚକ୍ରତୀର୍ଥ ଭାବ ଗୋଟିଏ ତୀର୍ଥ ରହିଛି ଏବଂ ଆଉ ଗୋଟିଏ ପଟରେ ସ୍ୱର୍ଗଦ୍ୱାର ତା ଦକ୍ଷିଣରେ, ଏବଂ ଏଇଭଳି ଭାବରେ ଯେଉଁ ସ୍ଥାନ ରହିଛି ଏ ସ୍ଥାନ ତପସ୍ୱୀମାନଙ୍କ ପାଇଁ, ସାଧକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ମୁନିମାନଙ୍କ ପାଇଁ ଅତୀବ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଦୁର୍ଲଭ ନିଶ୍ଚିତ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ କରୁଛନ୍ତି, ତା ମଧ୍ୟରେ ଏ ତୀର୍ଥରାଜ ମହୋଦଧି ହେଉଛନ୍ତି ଏଥିପାଇଁ ସବୁଠାରୁ ପୁଣ୍ୟ ସ୍ଥାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ତୀର୍ଥ ରହିଛି। କାରଣ ଇଏ ପୁରାଣ ମଧ୍ୟରେ ମଧ୍ୟ ତୀର୍ଥରାଜ ମା ଲକ୍ଷ୍ମୀଙ୍କର ହେଉଛନ୍ତି ପୁଣି ପିତ୍ରାଳୟ। କାରଣ ତୀର୍ଥରାଜ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବାପଘର ବୋଲି କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ବେଳେ ସମୁଦ୍ର ଗର୍ଭରୁ ମା ମହାଲକ୍ଷ୍ମୀ ଜାତ ହେଇଥିଲେ। କାରଣ ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନ କଲେ, ମନ୍ଦର ପର୍ବତ ଇକ୍ଷୁଦଣ୍ଡ ଯାହାକି ମଧ୍ୟଦଣ୍ଡ ଏବଂ ଭଗବାନ କୂର୍ମ ଅବତାରରେ ରହି ସେ ସମୁଦ୍ର ମନ୍ଥନ ଦେବାସୁରଙ୍କର ହେଲା, ତା ଭିତରୁ ଲକ୍ଷ୍ମୀ ଜାତ ହୋଇଥିଲେ। ତେଣୁ ତାଙ୍କୁ ବରୁଣଙ୍କର କନ୍ୟା, ସମୁଦ୍ର କନ୍ୟା, ସାଗର କନ୍ୟା ବୋଲି ମଧ୍ୟ କୁହାଯାଏ। ନେତ୍ରୋତ୍ସବ ଆଷାଢ଼ ଅମାବାସ୍ୟା ବ୍ୟତୀତ ଅନ୍ୟ 11ଟି ଯାକ ଅମାବାସ୍ୟାରେ ଶ୍ରୀ ନାରାୟଣଙ୍କର ବିଗ୍ରହ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହୋଇ ସ୍ୱର୍ଗଦ୍ୱାରକୁ ଯାଇଥାନ୍ତି। ତୀର୍ଥରାଜୋଦକୈସ୍ତତ୍ର ନାରାୟଣ ମତ ପରମ କୁଶୈରଷ୍ଟାକ୍ଷରେଣୈବ ଚାର୍ଚୟତେ ବୈତ୍ରିକାରତ। ନୀଳାଦ୍ରି ମହୋଦୟରେ ଏ କଥା କୁହାଯାଇଛି। ତୀର୍ଥରାଜ ସମୁଦ୍ର କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶଦ୍ୱାରା ତିନିଥର ସ୍ନାନ କରାଯାଏ। ତାପରେ ଯମେଶ୍ୱର ମହାଦେବଙ୍କ ମନ୍ଦିର ନିକଟକୁ ନେଇ ସେଠାରେ ବିରାଜମାନ କରାଇ ସ୍ନାନ ପୂର୍ବକ ପୂଜା କରାଯାଇ ପୂର୍ବେ ବର୍ଣ୍ଣିତ ହୋଇ ଯାହା ବିଧିବିଧାନ ରହିଛି ପୂର୍ବରୁ ଏ ସ୍ଥାନରେ ତାହା ମଧ୍ୟ କରାଯାଇଥାଏ। ବାବା ଯମେଶ୍ୱର ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ସମୁଦ୍ର ତଟକୁ ଆଶ୍ରୟ କରି ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ରହିଥିବାରୁ ନାରାୟଣ ସେଠାକୁ ଶ୍ରୀ ଯମେଶ୍ୱରଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯାନିଯାତ୍ରା ଆଦିମାନଙ୍କରେ ପ୍ରମୁଖ ଉତ୍ସବ ମୂର୍ତ୍ତି ବା ଚଳନ୍ତି ପ୍ରତିମା ଭାବରେ ମଦନମୋହନ ଆଜ୍ଞାମାଳ ପାଇ ବିଭିନ୍ନ ଲୀଳା ପ୍ରସଙ୍ଗରେ ଯାଇଥାନ୍ତି। କାରଣ ଯେପରିକି ଦୋଳଗୋବିନ୍ଦ ଦୋଳଯାତ୍ରାରେ ଯାଇଥାନ୍ତି, କିନ୍ତୁ 11ଟି ଅମାବାସ୍ୟାରେ ଶ୍ରୀ ନାରାୟଣଙ୍କର ପ୍ରତିମୂର୍ତ୍ତି ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଆନନ୍ଦ ବଜାର, ସିଂହଦ୍ୱାର, ବାଲିସାହି, ଉଆଁସ ଦାଣ୍ଡ ଦେଇ ଉଗ୍ରସେନ ଆଶ୍ରମ ସ୍ୱର୍ଗଦ୍ୱାର ଦେଇ ଯମେଶ୍ୱର ମହାଦେବ ହରଚଣ୍ଡୀ ସାଇ ମଣିକର୍ଣ୍ଣିକା ସାଇ ଦେଇ ପ୍ରସ୍ଥାନ କରିଥିବାର ବିଧି ଏବେ ବି ମଧ୍ୟ ପ୍ରଚଳିତ ଅଛି। ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଦୃଶ୍ୟ ହେଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିଏ ମୁଣ୍ଡିଆ ମାରୁଛି, କିଏ ନମସ୍କାର କରୁଛି। ପ୍ରଭୁଙ୍କୁ ଦର୍ଶନ କରି ଏ କ୍ଷେତ୍ରରେ ମନକୁ ହାତ ଉଠିଯିବ ଉପରକୁ ନମସ୍କାର ମୁଦ୍ରାରେ। କାରଣ ଏ କ୍ଷେତ୍ର ଏଭଳି କ୍ଷେତ୍ର, ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖିଦେଲେ ହାତ ଯୋଡ଼ି ହେଇଯିବ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ମୁଣ୍ଡିଆ ମାରିଦେବେ ମନକୁ ମନ। ତେଣୁ ଇଏ ହେଉଛି ବିଶେଷ ଭାବରେ ଭକ୍ତି ଭାବର କଥା।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ତୀର୍ଥରାଜ ହେଉଛନ୍ତି ଗୋଟିଏ ପ୍ରମୁଖ ସ୍ଥାନ। ଯେଉଁମାନେ ତୀର୍ଥରାଜଙ୍କୁ ତୀର୍ଥରାଜ ଭାବରେ ଦର୍ଶନ କରି ସ୍ନାନ ଦାନ ଜପତପ କରନ୍ତି, ତାଙ୍କର ପାପ ବିନଷ୍ଟ ହୋଇ କଲ୍ୟାଣ ହୋଇଥାଏ। ପୁରାଣରେ ମଧ୍ୟ ମହୋଦଧିକୁ ନାରାୟଣ ତତ୍ତ୍ୱ ଭାବରେ ପ୍ରତିପାଦିତ କରାଯାଇଛି। କାରଣ ମହୋଦଧିରେ ସ୍ନାନ ପରେ ସେଇ ସ୍ଥାନରେ ହିଁ ନାରାୟଣଙ୍କୁ ସ୍ମରଣ କରିବା ପାଇଁ ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ମହାବିଷ୍ଣୁଙ୍କର ମହୋଦଧି ଥିଲା ହେଉଛି ମୂଳ ଆଳୟ। ସେଥିପାଇଁ ଅସ୍ମିନ୍ କ୍ଷେତ୍ରେ ମହାବିଷ୍ଣୁ ନିତ୍ୟ ତେଜେତ କ୍ୱାପିନಂ ବ୍ରଜେତ ତସମାତ ସର୍ବ ପ୍ରଯତ୍ନେନ ଦେହମାତ୍ରಂ ପରିତ୍ୟଜେତ ବୋଲିକି ବ୍ରହ୍ମପୁରାଣ କହିଛନ୍ତି। ତେଣୁ ଏଇ ମହୋଦଧି ତୀର୍ଥ ଇଏ ହେଉଛନ୍ତି ପୁରାଣ ପ୍ରସିଦ୍ଧ ତୀର୍ଥ ଭାବରେ ମଧ୍ୟ ରହିଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହୋଦଧି ତୀର୍ଥକୁ ସବୁଠାରୁ ଯେତେ ତୀର୍ଥ ରହିଛି ତୀର୍ଥ ମଧ୍ୟରେ ଗରିଷ୍ଠ ତୀର୍ଥ ଭାବରେ କୁହାଯାଏ। ତୀର୍ଥରାଜ ନମସ୍ତୁଭ୍ୟମ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। କାରଣ ଜଳରୂପୀ ବିଷ୍ଣୁ ଭାବରେ ମଧ୍ୟ ତାଙ୍କୁ କହୁଛି ପରିକଳ୍ପନା କରାଯାଇଛି, ଏଇଥିପାଇଁ ନାରାୟଣ ତତ୍ତ୍ୱ ଆରୋପିତ ହେଇଛି। ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ବାମଦେବ ସଂହିତାରେ ମଧ୍ୟ କୁହାଯାଇଛି, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ଯେତେବେଳେ ବାସୁଦେବଙ୍କୁ ମୁଣ୍ଡରେ ଧରି ଯମୁନା ନଦୀ ପାର ହେବାକୁ ଯାଉଥିଲେ, ସେତେବେଳେ ଉଗ୍ରସେନ ରାସ୍ତାରେ ଅବରୋଧ ସୃଷ୍ଟି କଲେ। ଭଗବାନ ତାଙ୍କୁ ନିଜ ସ୍ୱରୂପର ଦର୍ଶନ ଦେଇ ତାଙ୍କୁ କହିଲେ, ତୁମକୁ ମୁଁ ରାଜା କଲି, ତୁମେ କଳିଯୁଗରେ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିବ। ସେଇଦିନଠାରୁ ମହାପ୍ରଭୁ ଉଗ୍ରସେନଙ୍କୁ ନାରାୟଣ ସ୍ୱରୂପରେ ଅମାବାସ୍ୟାରେ ଦର୍ଶନ ଦେଇ ତାଙ୍କଠାରୁ ପୂଜା ଗ୍ରହଣ କରି ତାଙ୍କୁ ଦର୍ଶନ ଦେଇ ସ୍ୱର୍ଗଦ୍ୱାରକୁ ଯାଇଥାନ୍ତି। ଆଜି ବି ମଧ୍ୟ ଉଗ୍ରସେନ ମଣ୍ଡପ ରହିଛି। ମହାପ୍ରଭୁ ନାରାୟଣ ମଧ୍ୟ ସେଇଠି ଉଗ୍ରସେନ ମଣ୍ଡପ ଦେଇ ସମୁଦ୍ରକୁ ଯାଇଥାନ୍ତି ମହୋଦଧି ତୀର୍ଥକୁ। ସେଥିପାଇଁ ଉଗ୍ରସେନଙ୍କ ଠାରୁ ଅନୁମତି ଲୋଡ଼ି ବିଶେଷ ଭାବରେ ତୀର୍ଥଯାତ୍ରୀମାନେ ମଧ୍ୟ ମହାପ୍ରଭୁଙ୍କର ସେ ମହୋଦଧି ସ୍ନାନ ଦାନ ଜପତପ କରିବାକୁ ଯିବାର ଗୋଟେ ବିଧି ରହିଛି। ସମୁଦ୍ର ସ୍ନାନ କରିବା ନିମନ୍ତେ ଯିଏକି ସେଇ ଉଗ୍ରସେନ ଏବଂ ମହାବୀର, ଯିଏ ମହାବୀର ହେଉଛନ୍ତି ଚିରଞ୍ଜୀବୀ, ହନୁମାନଙ୍କୁ ଦର୍ଶନ କରି ଏ ମହାତୀର୍ଥକୁ ଆଗେଇ ତୀର୍ଥରାଜରେ ହେଉଛନ୍ତି ସ୍ନାନ ଦାନ ଜପତପ କଲେ ନିଶ୍ଚିତ ଭାବରେ ହେଉଛନ୍ତି ମହାନ କଲ୍ୟାଣ ହୋଇଥାଏ। ଏକଥା ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ଉଗ୍ରସେନ ମହାବାହୁ ବଳବନ୍ମୁଗ୍ର ବିଗ୍ରହମ ଲବଧାବରಂ ସୁପ୍ରସନ୍ନାଥ ସମୁଦ୍ର ତଟମାସ୍ଥିତ ତୀର୍ଥରାଜ କୃତ ସ୍ନାନ ସୁସମ୍ପୂର୍ଣ୍ଣ ଫଳପ୍ରଦ। କାରଣ ଉଗ୍ରସେନ ମହାବାହୁ ବଳବନ୍ମୁଗ୍ର ବିକ୍ରମ, ସେ ଉଗ୍ରସେନଙ୍କୁ ହେଉଛନ୍ତି ସେଠି ଗୋଟିଏ ତାଙ୍କର ଆଜ୍ଞାକୁ ନେଇ ତୀର୍ଥରାଜରେ ଯାଇ ହେଉଛନ୍ତି ସ୍ନାନ ଦାନ କରିବାର ମଧ୍ୟ ବିଧି ରହିଛି। ସିନ୍ଧୁ ସ୍ନାନ କରିଷ୍ୟାମି ଅନୁଜ୍ଞାମ ଦାତୁର୍ମହର୍ଷି ବୋଲି କୁହାଯାଏ ଧର୍ମଶାସ୍ତ୍ରରେ। ଏବଂ ଆହୁରି ମଧ୍ୟ କୁହାଯାଇଛି, ମହୋଦଧୌ କୃତ୍ୟ ସ୍ନାନାତ ପୁନର୍ଜନ୍ମ ନ ବିଦ୍ୟତେ। ମହୋଦଧିରେ ସ୍ନାନ କଲେ ପୁନର୍ଜନ୍ମ ହୁଏ ନାହିଁ। ତେବେ ଏ କଥାଟି ଠିକ୍, କିନ୍ତୁ ମହୋଦଧିରେ ସ୍ନାନ ଯେଉଁ କରାଯାଏ, ସେ ତୀର୍ଥରାଜରେ ସ୍ନାନ କରିବାର ବିଧିବିଧାନ ଅନୁସାରେ ଭକ୍ତ ଭାବରେ ବିନୟତାର ସହିତ ବିଧିବିଧାନରେ ସ୍ନାନ କଲେ ତାର ଫଳ ମିଳିବ। ଆଜିକାଲି ଯେଉଁ ପ୍ରକାର ମହୋଦଧିରେ ସ୍ନାନ ହେଉଛି, ବେଳେବେଳେ ଆପଣମାନେ ଦେଖୁଛନ୍ତି, ବେଳେବେଳେ ଦୁର୍ଘଟଣା ବି ଘଟୁଛି। ତା କାରଣ ହେଉଛି ଆମେ ତୀର୍ଥରାଜ ଭାବରେ ସେ ସ୍ନାନ କରୁନଥାଏ। ଆଉ ଗୋଟେ ଆସିଛେ ମନୋରଞ୍ଜନ କରିବା, ଗୋଟେ ଜାଗାରେ ସମୁଦ୍ରରେ ଗାଧେଇବା, ସମୁଦ୍ର କୂଳରେ ବୁଲିବା, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା, ଏଇଗୁଡ଼ିକ ଭାବିକିରି ଯେଉଁମାନେ ସ୍ନାନ ଦାନ ଇତ୍ୟାଦି ସ୍ନାନ କରନ୍ତି, ସେଗୁଡ଼ିକ ହେଉଛନ୍ତି ତୀର୍ଥ ସ୍ନାନରେ ଯାଏ ନାହିଁ। ତୀର୍ଥର ସ୍ନାନ ହେଉଛନ୍ତି ସ୍ୱତନ୍ତ୍ର। ତୀର୍ଥେ ଚା ଭ୍ୟର୍ଚ ବିଧି ନାରାୟଣ ମନୋମୟମ ରାମକୃଷ୍ଣମ ସୁଭଦ୍ରାଞ୍ଚ ପ୍ରଣିପତ୍ୟ ଚ ସାଗରମ। କାରଣ ମହୋଦଧୌ ନର ସ୍ନାତ୍ୱା ଦୃଷ୍ଟ୍ୱାସି ପୁରୁଷୋତ୍ତମಂ ବ୍ରହ୍ମହତ୍ୟାଦି ପାପାନି କ୍ଷୟିତ୍ୱା ମୋକ୍ଷମାପ୍ନୁୟାତ୍। ଗଙ୍ଗାୟାଞ୍ଚ ସରସ୍ୱତ୍ୟାಂ ଗୋଦାବର୍ୟାଞ୍ଚ ଭୋଦିଜାಂ ଯତ ଫଳମବାପ୍ନୋତି ଲବଣାମ୍ବୋଧି ଦର୍ଶନାତ୍। କାରଣ ଗଙ୍ଗାରେ ସ୍ନାନ କଲେ ତ ପବିତ୍ର ମନୁଷ୍ୟ ହୁଏ, ସରସ୍ୱତୀରେ ସ୍ନାନ କଲେ ପବିତ୍ର ହୁଏ, ଗୋଦାବରୀରେ ସ୍ନାନ କଲେ ନିଶ୍ଚିତ ଭାବରେ ପୁଣ୍ୟ ମିଳେ। ଯତ ଫଳମ ଅବାପ୍ନୋତି, ଏସବୁ ସ୍ଥାନରେ ସ୍ନାନ କଲେ ଯେଉଁ ଫଳ ମିଳେ, ଲବଣାମ୍ବୋଧି ଦର୍ଶନାତ୍, ସେଇ ଲବଣ ସମୁଦ୍ର ମହୋଦଧିରେ ସ୍ନାନ ଦାନ କଲେ ତାର ଫଳ ଏଠି ମଧ୍ୟ ସବୁ ପ୍ରାପ୍ତି ହେଇଥାଏ କଥା କୁହାଯାଇଛି। ସୁନ୍ଦର ଭାବରେ ଆମେ ଭଗବତୀ ମା କି କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ। ମାଙ୍କର ପବିତ୍ର ସ୍ଥାନ ଯାହାକି ଶ୍ରୀମନ୍ଦିରର ଅଗ୍ନିକୋଣ ବାହାର, ସେଇ ମା ଗୋଟିଏ କ୍ଷୁଦ୍ରକାୟ ମନ୍ଦିର ମଧ୍ୟରେ ମା ବିମଳାଙ୍କର ପ୍ରତିନିଧି ଭାବରେ ବିରାଜମାନ କରିଛନ୍ତି। ସେଇ ମାଙ୍କୁ ଆମେ ଦର୍ଶନ କରୁଛେ। ଭଗବତୀ ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲାಂ ସ୍ୱରୂପିଣୀಂ ଉଦ୍ୟତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀಂ ମୁକ୍ତାଦାମಂ ଲସତକଣ୍ଠା ମୁନିଭିः ସ୍ତୁତିପାଠକୈः ସିଦ୍ଧିର୍ଦେବଗଣୈର୍ଜୁଷ୍ଟାं କୁମାରୀଭିଶ୍ଚ ସେବିତାं ସର୍ବକାମପ୍ରଦାं ଦୁର୍ଗାं ବରଦାं ଭକ୍ତବତ୍ସଳାं। ମା ଭଗବତୀ କାକୁଡ଼ି ଖାଇଙ୍କୁ ଆମେ ଦେଖୁଥିଲେ। ଏବେ ପତିତ ପାବନ ନାରାୟଣ ଭବ୍ୟ ସିଂହଦ୍ୱାର, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସେଇ ବିଶେଷ ଭାବରେ ଅନେକ ପ୍ରକାରର ଏ ସ୍ଥାନରେ ବିଧିବିଧାନ ରହିଛି। ଶତାନାମଶ୍ୱମେଧାନାಂ ଫଳମାପ୍ନୋତି ମାନବಂ ସର୍ବପାପ ବିନିର୍ମୁକ୍ତ ସର୍ବ ଦୁଃଖ ବିବର୍ଜିତ। ତୀର୍ଥରାଜରେ ସ୍ନାନ ଦାନ ଜପତପ କଲେ କୁହାଯାଇଛି ସର୍ବ ପାପ ବିନିର୍ମୁକ୍ତ, ସମସ୍ତ ପାପ ବିନଷ୍ଟ ହୋଇଥାଏ। ସର୍ବ ଦୁଃଖ ବିବର୍ଜିତ, ସବୁ ଦୁଃଖ ମଧ୍ୟ ହରଣ କରିଦେଇଥାନ୍ତି ଏଇ ମହାନ ତୀର୍ଥ, ପାବନ ତୀର୍ଥ ମହୋଦଧି। ସର୍ବ ପାପ ବିନିର୍ମୁକ୍ତ, ସର୍ବ ଦୁଃଖ ବିବର୍ଜିତ। କାରଣ ଏ ଦୁଃଖ, କଷ୍ଟ, ପାପ ଏ ସବୁକୁ ହେଉଛନ୍ତି ଧୋଇ ଦେଇ ପୁଣ୍ୟ ପ୍ରଦାନ କରନ୍ତି ମହୋଦଧି ମହାନ ତୀର୍ଥରାଜ। ଏଥିପାଇଁ ତାଙ୍କୁ ତୀର୍ଥରାଜ କୁହାଯାଇଛି। ତେଣୁ ସେ ସାଗର କୂଳରେ ନାରାୟଣଙ୍କୁ ବିଧିବତ ପୂଜା କରି ରାମ, କୃଷ୍ଣ, ସୁଭଦ୍ରା ଏ ସମସ୍ତଙ୍କୁ ଯଦି ଆମେ ଅର୍ଚ୍ଚନ ବନ୍ଦନ କରିବା, ତେବେ 100 ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହେଇଥାଏ ମଧ୍ୟ। ତା ମଧ୍ୟ ହେଉଛନ୍ତି କୁହାଯାଇଛି ପୁରାଣରେ, ଶତାନାମ ଅଶ୍ୱମେଧାନାମ ଫଳମାପ୍ନୋତି ମାନବମ। ମାନବମାନେ ଶତ ଅଶ୍ୱମେଧ ଯଜ୍ଞର ଫଳ ପାଇଥାନ୍ତି। ସେଥିପାଇଁ କୁହାଯାଏ ତୀର୍ଥରାଜ ନମସ୍ତେସ୍ତୁ ନମସ୍ତେ ସରିତାମ୍ପତେ ତଦ ଦର୍ଶନ ଭବେତ ପୁଣ୍ୟମ ସ୍ପର୍ଶନମ ପାପନାଶନମ। ସେ ସରିତାପତିଙ୍କୁ ନମସ୍କାର କରି ଦର୍ଶନ କରି ସ୍ନାନ ଦାନ ଜପ ତପ ବିଧି ବିଧାନରେ କଲେ ସ୍ପର୍ଶନମ ପାପନାଶନମ, ସେ ଜଳକୁ ଖାଲି ସ୍ପର୍ଶ କରିକିରି ସିଞ୍ଚି ହେଇଗଲେ ମଧ୍ୟ ପାପନାଶ ହେବ। ତ ସେଇଭଳି ଭାବରେ ଆମକୁ ହେଉଛନ୍ତି କରିବାକୁ ପଡ଼ିବ। ସେଇ ଭାବନା ଆମର ଥିବା ଦରକାର। ଖାଲି ମନକୁ ମନ ଯେ ପାପ ହରଣ ହେବ ବୋଲି ଯାଇ ପାଣି ଅଜାଡ଼ି ହେଇଗଲେ ହେବନି, ଉଶୃଙ୍ଖଳିତ ହେଇ ସ୍ନାନ କରିଦେଲେ ହେବନି ନା, କାରଣ ଆମକୁ ସେଇ ଭାବ ରହିବାକୁ ପଡ଼ିବ। ଏସବୁ ହେଉଛନ୍ତି ଭାବର କଥା। ଭାବଂ ଗୀୟତେ ଦେବତା, ଭାବକୁ ଦେବତାମାନେ ଗ୍ରହଣ କରନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ମହୋଦଧି ତୀର୍ଥରାଜ ଭାବରେ ପରିଗଣିତ ହୋଇଛନ୍ତି। ଭଗବାନଙ୍କର ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ ବି। ପୃଥିବୀ ମଧ୍ୟରେ ଯାନି ତୀର୍ଥାନି, ଯେତେ ତୀର୍ଥ ରହିଛି, ଗଗନେ ଚ ତ୍ରିପିଷ୍ଟପେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ପୃଥିବୀରେ ହେଉଛନ୍ତି ଯେତେ ଗୁଡ଼ିଏ ତୀର୍ଥ ସବୁ ରହିଲା, ସାର୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ ବି, ସାର୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥକୁ ନେଇ ଏ କ୍ଷେତ୍ରରେ ତୀର୍ଥରାଜ ମହୋଦଧି ହେଉଛନ୍ତି ଶ୍ରେଷ୍ଠ ତୀର୍ଥ ଭାବରେ ପରିଗଣିତ। ତେଷାಂ ତୀର୍ଥମୟ ରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତି କ୍ଷେତ୍ରାଣಂ ଇଦಂ ସାଯୁଜ୍ୟଦಂ ମତମ୍। ତେଣୁ ସେଇ ମହାନ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ, ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମହାନ ତୀର୍ଥରାଜ ମହୋଦଧି ସେ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଏଥିପାଇଁ କୁହାଯାଇଛି ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଏ କ୍ଷେତ୍ରରେ ମୁକ୍ତି ଦେବା କ୍ଷେତ୍ର ଇଏ। ଏ ସ୍ଥାନରେ ଯିଏ ଭଗବାନଙ୍କୁ ଆରାଧନା କରେ, ତୀର୍ଥରାଜରେ ସ୍ନାନ କରେ, ପୁଣ୍ୟବନ୍ତ ବ୍ୟକ୍ତି ଏଠି ମୁକ୍ତି ଲାଭ କରନ୍ତି। ସେଥିପାଇଁ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ତା ମଧ୍ୟରେ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଏ ତୀର୍ଥ ଯେହେତୁ ହେଉଛନ୍ତି ଗରିଷ୍ଠ ତୀର୍ଥ, ସେଥିପାଇଁ ମହାପ୍ରଭୁଙ୍କର ପଞ୍ଚତୀର୍ଥ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି। କାରଣ ଅନେକ ତୀର୍ଥ ତ ରହିଛି ଭାରତବର୍ଷରେ, ଜଙ୍ଗମ ତୀର୍ଥ, ମାନସ ତୀର୍ଥ, ସ୍ଥାବର ତୀର୍ଥ, ଦେବ ତୀର୍ଥ, ଅସୁର ତୀର୍ଥ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ, କେତେ ପ୍ରକାର ତୀର୍ଥ ଭାରତବର୍ଷରେ ଅଛନ୍ତି। କିନ୍ତୁ ସର୍ବତୀର୍ଥ ମଧ୍ୟରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ତୀର୍ଥଟି, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ତୀର୍ଥ। ତେଣୁ ତାଙ୍କର ନାଁ ହେଲା ତୀର୍ଥରାଜ। ଏଥିପାଇଁ ତାକୁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ।
ଭଗବାନଙ୍କର ଆପଣମାନେ ଦେଖିବେ, ମାନସ ତୀର୍ଥ କହିଲେ ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ ତୀର୍ଥ, ତାକୁ ମାନସ ତୀର୍ଥ କୁହାଯାଏ। ସତ୍ୟ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଜ୍ଞାନ ଏସବୁ ଗୁଡ଼ିକ ସଂଯୁକ୍ତ ହୋଇକରି ଯେଉଁ ତୀର୍ଥରେ ସମର୍ପଣ ଭାବ ଆସେ ତାକୁ ମାନସ ତୀର୍ଥ କୁହାଯାଏ। ସ୍ଥାବର ତୀର୍ଥ, ସେ ତୀର୍ଥସ୍ଥଳୀରେ ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା ସାଧକ ମୁନି ଋଷିମାନଙ୍କର ପ୍ରଭାବରୁ ମହତ୍ତ୍ୱପୂର୍ଣ୍ଣ ହୋଇ ଉଠିଥାଏ, ତାକୁ ସ୍ଥାବର ତୀର୍ଥ ବୋଲି କହନ୍ତି। କାରଣ ବିଶେଷ ଭାବରେ ଦେଖିବେ ବାରାଣସୀ, ବୃନ୍ଦାବନ, ପୁରୁଷୋତ୍ତମ ଧାମ, ଗଙ୍ଗା, ଯମୁନା, ମାନସରୋବର, କୈଳାସ ପ୍ରଭୃତି ସ୍ଥାନକୁ ସ୍ଥାବର ତୀର୍ଥ ବା ଭୌମ ତୀର୍ଥ ଭାବରେ ପରିଗଣିତ କରାଯାଇଥାଏ। ଜଙ୍ଗମ ତୀର୍ଥ ସେଇଭଳି ଭାବରେ ରହିଛି। ଜଙ୍ଗମ ତୀର୍ଥ ହେଉଛି ଯାହାକି ସ୍ଥିର ତୀର୍ଥ ନୁହଁ, ଇଏ ହେଉଛନ୍ତି କ'ଣ ନା ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କ ବର୍ଣ୍ଣନା ଅନୁସାରେ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛି ଜଙ୍ଗମ ତୀର୍ଥ, ଅର୍ଥାତ ମନର ବାକ୍ୟ ଦ୍ୱାରା ଶୁଦ୍ଧ ପ୍ରାପ୍ତିର ସ୍ଥାନ। ତେଣୁ ବିଶେଷ ଭାବରେ କୁହାଯାଇଛି ତୀର୍ଥ ପିତା, ତୀର୍ଥ ସାଧୁ ମିଳିତ ହୋଇ ରହିଥିବା ସ୍ଥାନ ମଧ୍ୟ ତୀର୍ଥ, ମହାନ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଧର୍ମବାଣୀ। ତେଣୁ ତୀର୍ଥ ଶବ୍ଦ ବରାରୋହେ ଧର୍ମ କୃତ୍ୟେଷୁ ବର୍ତ୍ତତେ, ଏହା ହିଁ ଜଙ୍ଗମ ତୀର୍ଥ। ବ୍ରାହ୍ମଣ ଜଙ୍ଗମ ତୀର୍ଥମ ନିର୍ମାଲ୍ୟମ ସର୍ବକାମିକମ ଚାରସାମ ବାକ୍ୟ ଦଳେ ନୈବ ଶୁଦ୍ଧୟନ୍ତି ମଳିନ ନ, ଅର୍ଥାତ ଏମାନଙ୍କୁ ମଧ୍ୟ ତୀର୍ଥ କୁହାଯାଏ। ହେଉଛି ଜଙ୍ଗମ ତୀର୍ଥ। ଦେବତୀର୍ଥ ସେଇଭଳି ଭାବରେ ସବୁ ଅଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ ଗୁଡ଼ିକୁ ହେଲା ଦେବତୀର୍ଥ ବୋଲି କୁହାଯିବ, ଯେଉଁ ସ୍ଥାନରେ ଦେବତାମାନେ ତୀର୍ଥକୁ ସ୍ଥାପିତ କରିଛନ୍ତି। ସେଭଳି ତୀର୍ଥ ହେଲା ପୁଷ୍କର ତୀର୍ଥ, ପ୍ରଭାସ ତୀର୍ଥ, ବାରାଣାସୀ ତୀର୍ଥ, ପୁରୁଷୋତ୍ତମ କ୍ଷେତ୍ର, ଗଙ୍ଗା, ଯମୁନା, ବୈତରଣୀ, ଏସବୁ ହେଉଛନ୍ତି ଦେବତୀର୍ଥ। ଆଉ କେତେ ଗୁଡ଼ିଏ ଅଛି ଆପଣମାନେ ଦେଖିବେ ଅସୁର ତୀର୍ଥ। ଅସୁର ତୀର୍ଥ ବି ତାକୁ କୁହାଯାଏ, କାରଣ ଅସୁରମାନଙ୍କର ପ୍ରଭାବ ରହିଥିଲା ସେଠି, ତାଙ୍କୁ ନିପାତ କରାଯାଇ ତୀର୍ଥ ବା ସ୍ଥାନରେ ପବିତ୍ର କରାଯାଇଛି। ଯଥା ଆପଣ ଦେଖିବେ ଗୟାକୁ ଗୟା ତୀର୍ଥ, ଗୟା ଯାହାକି ଗୟା ଗଦାଧର ତୀର୍ଥ ବୋଲି କୁହାଯାଏ ଗୟା କ୍ଷେତ୍ରକୁ, ବିଷ୍ଣୁପାଦ ଗୟା ତୀର୍ଥ। ଆଉ ଗୋଟିଏ କ୍ଷେତ୍ର ହେଉଛି କନ୍ଦରାସୁର କ୍ଷେତ୍ର, ତୁଳସୀ କ୍ଷେତ୍ର ଇତ୍ୟାଦି। କନ୍ଦରାସୁରକୁ ବଦ୍ଧ କରି ମହାପ୍ରଭୁ ସେଠି ହେଉଛନ୍ତି କେନ୍ଦ୍ରାପଡ଼ା ଆଜିକାର ଯେଉଁ କଥା ରହିଛି ତୁଳସୀ କ୍ଷେତ୍ର, ମହାପ୍ରଭୁ ବଳରାମ, ସିଦ୍ଧ ବଳରାମଙ୍କର କ୍ଷେତ୍ର। ଇଏ ହେଉଛନ୍ତି କ'ଣ ନା ଅସୁର ତୀର୍ଥ। ଅସୁରକୁ ମାରିକିରି ମହାପ୍ରଭୁ ସେଠି ତୀର୍ଥ କରିଛନ୍ତି। ଆର୍ଷ ତୀର୍ଥ ସବୁ ରହିଛି। ଆର୍ଷ ତୀର୍ଥ ହେଉଛି ମୁନି ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ, ତାକୁ ସବୁ ଆର୍ଷ ତୀର୍ଥ ବୋଲି କୁହାଯାଏ। ନୈମିଷାରଣ୍ୟ, ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ, ଏସବୁ ହେଉଛି ଆର୍ଷ ତୀର୍ଥ। ମନୁଷ୍ୟ ତୀର୍ଥ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ, ତାକୁ ହେଉଛନ୍ତି ମନୁଷ୍ୟ ତୀର୍ଥ କୁହାଯିବ। ତେଣୁ ଏଇଭଳି ଭାବରେ ଅନେକ ପ୍ରକାରର ତୀର୍ଥ ସେଥିପାଇଁ ରହିଛି। ତା ମଧ୍ୟରେ ଆମେ ଯେଉଁ ତୀର୍ଥରାଜ ମହୋଦଧି କଥା ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ସବୁଠାରୁ ଗରିଷ୍ଠ ପୁରୁଷୋତ୍ତମ କ୍ଷେତ୍ରର ମହାନ ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏହି ତୀର୍ଥରାଜ ମହୋଦଧିଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ଇଏ ସାନ୍ଧ୍ୟ ଅଧିବେଶନର ଆମର କଥାକୁ ମଧ୍ୟ ଏଇଠି ବିରାମ ଦେବା। ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବା, ମହାପ୍ରଭୁ ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କୁ ମହାପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ପ୍ରାର୍ଥନା ପାଦ ପଦ୍ମରେ କରି ମୋର ବାଣୀକୁ ବିଶ୍ରାମ ଦେବା ସହିତ ଆଗନ୍ତୁକ ଆମେ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା। ସିଧା ପ୍ରସାରଣ ଜାରି।